ପରିଶ୍ରମ ଫଳ ମିଳିଯାଇଛି।
2024ରେ ସଫଳ ନକ୍ସଲ ମୁକାବିଲା ନେଇକି ଆଜି ରାଷ୍ଟ୍ରପତି ପଦକ ପ୍ରଦାନ କରାଯାଇଛି ଏବଂ ଆମ ସହିତ ରହିଛନ୍ତି ସେଇ ଏସ୍ଓଜି ଯବାନ, ଯେଉଁମାନେ 2024 ନକ୍ସଲ ମୁକାବିଲାରେ ସେମାନେ ସାମିଲ ହୋଇଥିଲେ ଏବଂ ସଫଳ ମଧ୍ୟ ତାଙ୍କୁ ହାସଲ କରିଥିଲେ। ତେବେ ଆଲୋଚନା କରିବା। ସାର୍, ପ୍ରଥମେ ଶୁଭେଚ୍ଛା ଜଣେଇବି। ଆପଣ ସେତେବେଳେ 2024ରେ ନକ୍ସଲ ମୁକାବିଲା କରିଥିଲେ, ଆଜି ଯେଉଁଥିପାଇଁ କି ଆପଣଙ୍କୁ ରାଷ୍ଟ୍ରପତି ପଦକ ଦିଆଗଲା। ସାର୍, ସେତେବେଳର ଚ୍ୟାଲେଞ୍ଜ କ'ଣ ଥିଲା ଆଉ ଆଜି ସେତେବେଳର ସିଚୁଏସନ୍ କ'ଣ ଥିଲା? ଆଜି ପଦକ ପାଇଲା ପରେ ନିଜକୁ କେତେ ଗର୍ବ ଅନୁଭବ କରୁଛନ୍ତି?
ସେ ଟାଇମ୍ରେ ତ ଚ୍ୟାଲେଞ୍ଜଟା ବହୁତ ଡିଫିକଲ୍ଟ ଥିଲା। ଆଉ ସେଟା ଇଲେକ୍ସନ୍ ପୂର୍ବରୁ 2 ଦିନ ପୂର୍ବରୁ ଥିଲା ନବରଙ୍ଗପୁର, ଯେନ୍ଟାକି ତାମାନେ 11 ତାରିଖ ଇଲେକ୍ସନ୍ ଥିଲା। ଆମର 8 ତାରିଖ ଅପରେସନ୍ ଲଞ୍ଚ ହେଇଥିଲା, 9 ତାରିଖ ଆମର ଯେନ୍ଟାକି ତାଙ୍କ ସାଙ୍ଗେ ମୁଠଭେଡ଼ ହେଇଥିଲା। ଆଉ ଚ୍ୟାଲେଞ୍ଜିଂ ବହୁତ ଥିଲା। ଆମେ ଖବର ପାଇଲୁ ସନ୍ଧ୍ୟାରେ, ସନ୍ଧ୍ୟାରୁ ତାପରେ ରାତିରେ ଆମର ଯେନ୍ତା ଆମର ଅପରେସନ୍ର ପ୍ରୋସିଜିଓର ହିସାବରେ ଆମେ ରାତିରେ ମାର୍ଚ୍ଚ କରିଥିଲୁ। ରାତିରେ ମାର୍ଚ୍ଚ କଲା ପରେ ନାଇଟ୍ ହଲ୍ଟ କରିଥିଲୁ ଗୋଟେ ଥର। ତାପରେ ସକାଳୁ ସକାଳୁ ଉଠିଲା ଟାଇମ୍ରେ ଆମ ପାଖେ ମାନେ କିଛି ସାଇନ୍ ମିଳିଲା, ଯେନ୍ଟାକି ଆମେ ସେନୁ ସସ୍ପେକ୍ଟ କରିକି ଆହୁରି ସର୍ଚ୍ଚିଂ କରିଛୁ ସେ ଏରିଆକେ। ସର୍ଚ୍ଚିଂ କଲା ପରେ ସେ ଜାଗାରେ ଆମେ କ୍ୟାମ୍ପ ପାଇଯାଇଥିଲୁ। ମାନେ ଯେଉଁ ଟାଇମ୍ରେ ଆମେ ଯାଉଥିଲୁ, ସେ ଟାଇମ୍ରେ ନକ୍ସଲ ସାଇଡ଼୍ରୁ ହେଭି ମାତ୍ରାରେ ଫାୟାରିଂ ଆସିଥିଲା। ଆଉ ଆମେ ବହୁତ ସେ ଫାୟାରିଂର ମୁକାବିଲା କରିକି, ସେଲ୍ଫ ଡିଫେନ୍ସ ହିସାବରେ ଫାୟାରିଂର ମୁକାବିଲା କରିଛୁ, ଯେନ୍ ଟାଇମ୍ରେ କି ଗୋଟେ ନକ୍ସଲ ନ୍ୟୁଟ୍ରାଲାଇଜ୍ ହେଇଥିଲା ସେ ଜାଗାରେ। ଆଉ ବାକି ସବୁ ପଳେଇବାରେ ସକ୍ସେସ୍ ହେଇଥିଲେ। ଆଉ ସେ ଗୋଟେ ଜାଗାରେ ନକ୍ସଲ ଏନକାଉଣ୍ଟର ହେଲା ପରେ ଆମର ଅପରେସନ୍ଟା ସେଇଟା ହେଇଥିଲା। ବହୁତ ଆଇଇଡି ଫାଇଡି ବି ସାଇଡ଼୍ରେ ଲାଗିଥିଲା। ଆମେ କ୍ୟାମ୍ପରେ ବହୁତ ପ୍ରକାର ମାନେ ଏକ୍ସପ୍ଲୋସିଭ୍ ବି ପାଇଥିଲୁ। ଆଉ ତାଙ୍କର ପାଖକୁ ଗୁଲି ବନ୍ଧୁକ ବହୁତ ପ୍ରକାର ମିଳିଥିଲା, ଯେଉଁଟାକି ଦେଖିକିରି ଆମେ ବହୁତ ଇଟା ହେଇଯାଇଥିଲୁ। ଆଉ
ସେତେବେଳର ସିଚୁଏସନ୍ ଯାହା ବି ଥିଲା ଆପଣଙ୍କ ପାଇଁ ସେତେବେଳେ ଚ୍ୟାଲେଞ୍ଜ ମଧ୍ୟ ଥିଲା, ବିଶେଷ କରିକି ମାନେ ଯେଉଁ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ସେତେବେଳେ ଆପଣ ଯେତେବେଳେ ଖବର ପାଇଲେ, ହଠାତ୍ ସେ ଜାଗାରେ ପହଞ୍ଚିଲେ, ଅପରେସନ୍ ପୁରା ଆପଣ ସାର୍ ଯେଉଁଭଳିଆ କହୁଥିଲେ, ଅପରେସନ୍ ପୁରା ଚ୍ୟାଲେଞ୍ଜମୟ ଥିଲା। ଆଜି ଏଇ ଯେଉଁ ପଦକ ପାଇବା ପରେ ନିଜକୁ ଆଉ ପରିବାର ଲୋକଙ୍କୁ, ତା ସହିତ କାହାକୁ ଯେଉଁଭଳି ଭାବରେ କ'ଣ ଆପଣ ଶ୍ରେୟ ଦେବେ ଆଉ କ'ଣ କହିବେ?
ବହୁତ ଖୁସି ଲାଗୁଛି ଯେ ପରିଶ୍ରମ ଫଳ ମିଳିଯାଇଛି।
ସାର୍, ଆପଣ କ'ଣ କହିବେ? ଆଜି ଆପଣଙ୍କୁ ପଦକ ମିଳିଛି ସେଇ 2024ର ମାଓ ମୁକାବିଲା ପାଇଁକି, ଯିଏକି ଆପଣ କହୁଥିଲେ କି ସଫଳତାର ସହିତ ଆପଣ ସେତେବେଳେ ନକ୍ସଲ ମୁକାବିଲା।
ସାର୍, ବହୁତ ଖୁସି ହେଉଛି ସାର୍।
ସାର୍, ଆପଣଙ୍କ ଠାରୁ ଶେଷ ରିଆକ୍ସନ୍ ନେବି। ଆପଣ 2024 ଯେତେବେଳେ ଆପଣ ଖବର ପାଇଲେ ଯେ ନବରଙ୍ଗପୁରରେ ସଫଳ ଯେଉଁ ନକ୍ସଲମାନେ ଆକ୍ଟିଭ ରହିଛନ୍ତି, ଆପଣମାନେ ଯାଇକି ସେଠି ମଧ୍ୟ ମୁକାବିଲା କରିବା ପାଇଁକି ଜଗିଲେ, ସେତେବେଳେ ଚ୍ୟାଲେଞ୍ଜ ଥିଲା?
ବହୁତ।
ବହୁତ ଚ୍ୟାଲେଞ୍ଜ ଥିଲା। ଆଉ ଆଜି ଯେଉଁ ପଦକ ପାଇବା ପରେ ବେଶ ମନରେ ଖୁସି ରହିଛି।
ପରିଶ୍ରମର ଫଳ ମିଠା ଯେଉଁ କୁହନ୍ତି, ଆଜି ଆମେ ଜାଣିଲୁ, ପାଇଲୁ। ସେଦିନ ଯେଉଁ ପରିଶ୍ରମ କରିଥିଲୁ, ଆଜି ଆମକୁ ଏତେ ସାମ୍ନାରେ ଯେଉଁ ଇଏ କରାଗଲା, ପୋଲିସ ମେଡ଼ାଲ ଗ୍ୟାଲେଣ୍ଟ୍ରି ଇଏ କରାଗଲା, ଆମକୁ ବହୁତ ଖୁସି ଲାଗୁଛି।
ଏବେ ଯେଉଁ ଆସୁଛନ୍ତି, ଯୁବପିଢ଼ିମାନେ ଆସୁଛନ୍ତି, ଏସ୍ଓଜିରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ତାଙ୍କ ବାର୍ତ୍ତା କି ଠିକ୍ସେ ଟ୍ରେନିଂ କରନ୍ତୁ ଏବଂ ଡିସିପ୍ଲିନ୍ ସହିତ ଡ୍ୟୁଟି କରିବାକୁ ମୋର ଅନୁରୋଧ।
ସାର୍, ଆଉ ଗୋଟେ କଥା ହେଲା ଯେ ସେତେବେଳର ନିଜ ଜୀବନକୁ ବିପଦରେ ପକେଇକି ଯେଉଁଭଳି ଭାବରେ ପୁରା ସଫଳ ନକ୍ସଲ ମୁକାବିଲା କରିଥିଲେ, ଯେଉଁଥିପାଇଁ କି ଆଜି ଆପଣଙ୍କୁ ରାଷ୍ଟ୍ରପତି ପଦକ ଦିଆଗଲା। ସାର୍, ଏଇ ଯେଉଁ ପଦକ ଆପଣ କେତେ ମନୋବଳ ଦୃଢ଼ କରିବ ଆଗକୁ?
ସାର୍, ଏଇଟା ବହୁତ ମନୋବଳ ଦୃଢ଼ କରୁଛି। ଆଉ ଖାଲି ମୋତେ ବୋଲିନି, ଆମ ସବୁ ଏସ୍ଓଜି ଯବାନଙ୍କୁ ମନୋବଳ ଦୃଢ଼ କରୁଛି। ମୋଟିଭେସନ୍ ମିଳୁଛି ସମସ୍ତଙ୍କୁ ସାର୍। ମୋତେ ବି ବହୁତ ମୋଟିଭେସନ୍ ମିଳୁଛି। ଆଉ ମୁଁ କହିବାକୁ ଚାହୁଁଛି, ଆକୁ ସମସ୍ତେ ଠିକ୍ସେ ପରିଶ୍ରମ କରନ୍ତୁ, ଡ୍ୟୁଟି ଟାଇମ୍ରେ ଡିସିପ୍ଲିନ୍ ସହିତ କରନ୍ତୁ, ଭଲ ହେବ।
ନିଶ୍ଚିତ ଭାବରେ ଜଣେ ପରେ ଜଣେ ଏସ୍ଓଜି ଯବାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। 2024 ନବରଙ୍ଗପୁରରେ ଯେଉଁଭଳି ଭାବରେ ସଫଳ ଭାବରେ ନକ୍ସଲ ମୁକାବିଲା କରାଯାଇଥିଲା, ସେଇ ମୁକାବିଲା ପାଇଁକି ଆଜି ତାଙ୍କର ସେଇ ଶ୍ରେୟର ଆଜି ତାଙ୍କୁ ରାଷ୍ଟ୍ରପତି ପଦକ ପୁରସ୍କାର ଦିଆଯାଇଛି। ତେବେ ଆଗକୁ ମଧ୍ୟ ଏହି ପଦକ ନିଶ୍ଚିତ ଭାବରେ ସମସ୍ତଙ୍କର ମନୋବଳ ଦୃଢ଼ କରିବ ବୋଲିକି ସମସ୍ତେ ମଧ୍ୟ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।